ଫାଣ୍ଡିକୁ ମିଳିଲା ଥାନାର ମାନ୍ୟତା, ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବହୁଦିନ ଫାଣ୍ଡିରେ କାର୍ଯ୍ୟ ଚାଲୁଥିବା ଭଦ୍ରକର ସବରଙ୍ଗ ଓ ପିରହାଟ ଫାଣ୍ଡିକୁ ଆଜି ମୁଖ୍ୟମନ୍ତ୍ରୀ ନୂତନ ଥାନା ଭାବେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନୂତନ ଥାନାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜେଶ ପଣ୍ଡିତ, ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ଓ ବହୁ ପୋଲିସ ଅଧିକାରୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଉପସ୍ଥିତ ଥିଲେ। ନୂତନ କରି ଥାନା ହେବା ପରେ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୋ ଭଦ୍ରକ ବିଧାୟକ ଭାବରେ ଭଦ୍ରକବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ଏଠି ଯେଉଁ ହେଲା ଥାନାର ସାବରଙ୍ଗ ଥାନା, ତା ଆଜି ନିହାତି ଏକ ଖୁସିର ଦିନ ଏ ଅଞ୍ଚଳ ପାଇଁ। ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି, ମୁଁ ହୋମ୍ କମିଟିରେ ଅଛି ଏବଂ ବର୍ଷେ ପୂର୍ବରୁ ସାବରଙ୍ଗକୁ ଥାନା କରାଯାଉ ବୋଲି ଆମେ ହୋମ୍ କମିଟିର କଥାଟା ପକାଇଥିଲୁ। ଯାହା ହଉ, ତାକୁ ତର୍ଜମା କରି DGP ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାବରଙ୍ଗ ଥାନା ଆଜି ଇନାଗୁରେସନ୍ ହେଇଛି। ତ ଏଇଟା ଏ ଅଞ୍ଚଳବାସୀଙ୍କ ପାଇଁ, ଲୋକମାନଙ୍କର ଯେଉଁ ନ୍ୟାୟ ସୁରକ୍ଷା ଦେବା ପାଇଁ ଏ ଥାନାଟି ନିହାତି ଆବଶ୍ୟକ ଥିଲା ଏବଂ ଏ ଭଦ୍ରକ ପାଇଁ, ଏଇ ସାବରଙ୍ଗ ଅଞ୍ଚଳ ପାଇଁ ଗୋଟେ ଅତି ଆନନ୍ଦର ଆଜି ଦିନ। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସାବରଙ୍ଗ ଥାନାକୁ ଉଦ୍ଘାଟନ କଲେ, ଆପଣ ମଧ୍ୟ ଦେଖିଲେ କାଟି ଏବଂ ପୁରା ପିଟି କଲେ, କ'ଣ କହିବେ?
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଆମ ଭଦ୍ରକ ଜିଲ୍ଲାର ଦୁଇଟି ଥାନା, ନୂତନ ଥାନା ଉଦ୍ଘାଟନ କରାଗଲା, ଗୋଟେ ପିରାହାଟ ଠାରେ ଆଉ ଗୋଟେ ସାବରଙ୍ଗ ଠାରେ। ଆମେ ଆମର ବିଧାୟକ ସଞ୍ଜୀବ ମଲ୍ଲିକ ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ସାଂସଦ ଭାବରେ ସାବରଙ୍ଗ ଥାନାଠାରେ ଉପସ୍ଥିତ ଅଛି। ନୂତନ ଥାନା ଆଜି ଉଦ୍ଘାଟନ କରାଗଲା। ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, SP ମହୋଦୟ ଉପସ୍ଥିତ ଥିଲେ। ଆମର ଯିଏ ଅଛନ୍ତି ଭାଇମାନେ ଏଠି ଥାନା ବାବୁମାନେ, ପୋଲିସ ବାବୁମାନେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏ ଯେଉଁ ଗ୍ରାମାଞ୍ଚଳରେ ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭଲ ଭାବରେ ଇଏ କରିପାରିବେ, ଠିକ୍ ଭାବରେ ଉପଯୁକ୍ତ ସେବା ଦେଇପାରିବେ। ଗ୍ରାମାଞ୍ଚଳ ଆମର ମା ଭଉଣୀମାନଙ୍କୁ, ଆମର ଯିଏ ଅଛନ୍ତି ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଉପଯୁକ୍ତ ସେବା ଦେଇପାରିବେ। ଆଉ ଯେଉଁ ମହାମାରୀ ଟାଇମ୍ରେ ଆମର ଯେଉଁ ଓଡ଼ିଶା ପୋଲିସ, ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ, ତ୍ୟାଗ ନିଷ୍ଠା ବଳରେ ସେମାନେ ଆଜି ଓଡ଼ିଶାକୁ ଜିତି ପାରିଛନ୍ତି, ମହାମାରୀକୁ ଜିତି ପାରିଛନ୍ତି। ସେଥିପାଇଁ ସାଂସଦ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।